ଯୋଗାଯୋଗ କ୍ଷେତ୍ରରେ ଆଜି ଭାରତ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବହୁ ପ୍ରତୀକ୍ଷିତ ଦିଲ୍ଲୀ ଡେରାଡୁନ୍ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ। ଏହି ଏକ୍ସପ୍ରେସ୍ ୱେର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା 12 କିଲୋମିଟର ଲମ୍ବା ଏଲିଭେଟେଡ୍ ସେକ୍ସନ, ଯାହା ଏସିଆର ସବୁଠାରୁ ବଡ଼ ୱାଇଲ୍ଡ ଲାଇଫ୍ କରିଡର ଅଟେ। 212 କିଲୋମିଟର ଲମ୍ବା ଏହି ରାସ୍ତା ଦ୍ୱାରା ଦିଲ୍ଲୀରୁ ଡେରାଡୁନ୍ ମଧ୍ୟରେ ଯାତ୍ରା ସମୟ 6 ଘଣ୍ଟାରୁ କମି ମାତ୍ର 2.5 ଘଣ୍ଟା ହୋଇଯିବ। ପ୍ରାୟ 12,000 କୋଟି ଟଙ୍କା ବ୍ୟୟରେ 4 ବର୍ଷ ମଧ୍ୟରେ ଏହା ନିର୍ମିତ ହୋଇଛି। ଏହାର 64% ଅଂଶ ଉତ୍ତରପ୍ରଦେଶ ଦେଇ ଯାଇଥିବା ବେଳେ ବାକି ଅଂଶ ଦିଲ୍ଲୀ ଏବଂ ଉତ୍ତରାଖଣ୍ଡରେ ରହିଛି। ଏହି ଏକ୍ସପ୍ରେସ୍ ୱେର ଶେଷ ଭାଗ ରାଜାଜୀ ଟାଇଗର ରିଜର୍ଭ ଏବଂ ଶିବାଲିକ ଜଙ୍ଗଲ ଅଞ୍ଚଳ ଦେଇ ଯାଇଛି। ଜଙ୍ଗଲୀ ପଶୁମାନଙ୍କ ସୁରକ୍ଷା ପାଇଁ ଏହି 12 କିଲୋମିଟର ରାସ୍ତାକୁ ଏଲିଭେଟେଡ୍ ଉପରେ ନିର୍ମାଣ କରାଯାଇଛି। କରିଡରର ଉଚ୍ଚତା 6ରୁ 7 ମିଟର ରଖାଯାଇଛି, ଯାହାଫଳରେ ହାତୀ ପରି ବିଶାଳ ପଶୁମାନେ ମଧ୍ୟ ଆରାମରେ ତଳେ ଯାଇପାରିବେ। ଗାଡ଼ିର ଶବ୍ଦ ଯେପରି ଜଙ୍ଗଲୀ ଜନ୍ତୁଙ୍କୁ ବିବ୍ରତ ନ କରେ, ସେଥିପାଇଁ ସ୍ୱତନ୍ତ୍ର ଶବ୍ଦ ନିରୋଧକ କାନ୍ଥ ନିର୍ମାଣ କରାଯାଇଛି। ରାତିରେ ଜୀବଜନ୍ତୁଙ୍କ ଆଖିକୁ ଯେପରି କଷ୍ଟ ନ ହୁଏ, ସେଥିପାଇଁ ଏଠାରେ ଧଳା ବଦଳରେ ହଳଦିଆ ଆଲୋକ ବ୍ୟବହାର କରାଯାଇଛି। ଦିଲ୍ଲୀର ଅକ୍ଷରଧାମରୁ ଆରମ୍ଭ ହେଉଥିବା ଏହି ଏକ୍ସପ୍ରେସ୍ ୱେର ପ୍ରଥମ 18 କିଲୋମିଟର ଯାତ୍ରା ପାଇଁ କୌଣସି ଟୋଲ୍ ଟିକସ ଦେବାକୁ ପଡ଼ିବ ନାହିଁ। ଏହି ଅଂଶରେ ସ୍ଥାନୀୟ ଟ୍ରାଫିକ୍ ପାଇଁ 6 ଲେନ୍ ବିଶିଷ୍ଟ ସର୍ଭିସ୍ ରୋଡ୍ ମଧ୍ୟ ରହିଛି। ଏକ୍ସପ୍ରେସ୍ ୱେରେ ଗାଡ଼ିର ସର୍ବାଧିକ ବେଗ 100 କିଲୋମିଟର ପ୍ରତି ଘଣ୍ଟା ଧାର୍ଯ୍ୟ କରାଯାଇଛି। ଏହାଠାରୁ ଅଧିକ ହେଲେ ଅଟୋମେଟିକ୍ ଚାଲାଣ କଟିବ। ଦୁର୍ଘଟଣା ସମୟରେ ମାତ୍ର 10 ମିନିଟ୍ ମଧ୍ୟରେ ସହାୟତା ପହଞ୍ଚାଇବା ପାଇଁ ସାରା ରାସ୍ତାରେ ସିସିଟିଭି କ୍ୟାମେରା ଲଗାଯାଇଛି। ମହାକୁମ୍ଭକୁ ଦୃଷ୍ଟିରେ ରଖି ସାହାରନପୁରରୁ ହରିଦ୍ୱାର ପର୍ଯ୍ୟନ୍ତ ଏକ ଅଲଗା 50 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। କାର ମାଲିକଙ୍କ ପାଇଁ ପ୍ରତି କିଲୋମିଟର ପିଛା ପ୍ରାୟ 3 ଟଙ୍କା ଟୋଲ୍ ଧାର୍ଯ୍ୟ କରାଯାଇଛି। ଦିଲ୍ଲୀରୁ ଡେରାଡୁନ୍ ଯିବା ପାଇଁ ଗୋଟିଏ ପଟୁ ପ୍ରାୟ 675 ଟଙ୍କା ଟୋଲ୍ ଦେବାକୁ ପଡ଼ିବ। ତେବେ 24 ଘଣ୍ଟା ମଧ୍ୟରେ ଫେରିଲେ ଟୋଲ୍ ଉପରେ ରିହାତି ମିଳିବ। Bureau report, Dinalipi live.